ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର ଚିତ୍ର। ବାରମ୍ବାର ଖବର ପ୍ରସାରଣ ପରେ ବି ଚେତୁନି ପ୍ରଶାସନ। ପୁଣି ଥରେ ଖଟିଆରେ ବୁହା ହେଲେ ଗର୍ଭବତୀ। ତେଲକୋଲ ବ୍ଲକ ତାଳପଦା ପଞ୍ଚାୟତ ଗୁଡ଼ି ନରଦା ଗାଁରୁ ସାମ୍ନାକୁ ଆସିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଜନନୀ ସୁରକ୍ଷା ଯୋଜନା ଏଠି ଫେଲ୍ ମାରିଛି। ଗାଁକୁ ରାସ୍ତା ନଥିବାରୁ ଗାଁର ସୁମିତ୍ରା ଜୁଆଙ୍ଗଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ଆଶାକର୍ମୀ ଓ ତାଙ୍କ ପରିବାର ଲୋକେ। ତେବେ ଚନ୍ଦ୍ରମଣି ଜୁଆଙ୍ଗଙ୍କ ସ୍ତ୍ରୀ ସୁମିତ୍ରାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ପରିବାର ଲୋକେ। ହେଲେ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ପଙ୍ଗା ଗାଁ ନିକଟରେ ଅଟକି ରହିଥିଲା। ଲୋକେ ସୁମିତ୍ରାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ନେବା ସମୟରେ ରାସ୍ତାରେ ହିଁ ସୁମିତ୍ରା ଅସୁରକ୍ଷିତ ଅବସ୍ଥାରେ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ ବାରମ୍ବାର ଏ ସମ୍ବନ୍ଧରେ ଖବର ପ୍ରସାରଣ ହେବା ପରେ ବି ସରକାର ଏଭଳି ଘଟଣାକୁ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ତେବେ ବାରମ୍ବାର ଏ ସମ୍ବନ୍ଧରେ ଖବର ପ୍ରସାରଣ ହେବା ପରେ ବି ସରକାର ଏଭଳି ଘଟଣାକୁ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଯେତେବେଳେ ଭୋଟ ଆସୁଛି, ସରକାର ମାଳମାଳ ଯୋଜନା ଘୋଷଣା କରୁଛନ୍ତି। ହେଲେ ଯେ ଯୋଜନା ଯେ କେତେ କାର୍ଯ୍ୟକାରୀ ହେଉଛି, ତାହା ଏଭଳି ଦୃଶ୍ୟରୁ ସ୍ପଷ୍ଟ ଅନୁମାନ କରିହେଉଛି। ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।